ଜାତି ପାଇଁ ତାଙ୍କ ଘରେ ରାଜି ହେଉନଥିଲେ। ଜାତି ପାଇଁ ତାଙ୍କ ଘରେ ରାଜି ହେଉନଥିଲେ ଯେହେତୁ, ସେଥିପାଇଁ କହିଲେ ଆଉ ଥରେ ବାହାଘର କରିକି ଘରକୁ ନେବେ, ଜାତି ଗୋତ୍ର କରିକି ନେବେ ଘରକୁ, ତାଙ୍କ ମା' କହିଲେ। କହିଲା ପରେ ସେଇଠୁ ମୋତେ ପ୍ରତିଶୋଧ ଦେଇକି ଘରୁ ମୋତେ ଆମ ଘରେ ଛାଡ଼ିକି ତାଙ୍କ ଘରକୁ ଆସିଲେ। ଆସିଲା ପରେ ଆମ ଘରକୁ ବି ତାପରେ ଯିବା ଆସିବା ସବୁ ଠିକ୍ଠାକ୍। କହିଲେ ମୁଁ ଘରେ ରାଜି କରାଉଛି, ରାଜି କଲା ପରେ ଆମେ ଘରକୁ ପଳେଇ ଆସିବା। ଆସିଲା ପରେ ଏପ୍ରିଲ ମାସଟା ତାଙ୍କ ଘରେ ରାଜି ହେଲେନି। ତାଙ୍କ ଏପ୍ରିଲ ମାସଠୁ ମୋ ସାଙ୍ଗରେ କଣ୍ଟାକ୍ଟ, ମାନେ ଆଉ ଫୋନ୍ ଫାନ୍ କଲେନି, ପୁରା ସୁଇଚ୍ ଅଫ୍ କରିଦେଲେ ଫୋନ୍। ତାପରେ ମୁଁ ଥାନାକୁ ଆଶ୍ରୟ ନେଲି। ଥାନା ଆଶ୍ରୟ ନେଲା ପରେ ମୋତେ 2 ମାସ ଥାନାରେ ପୁରା ଦୌଡ଼େଇଲେ। ଟୋଟାଲ୍ ମୋ କେସ୍ ନେଲେନି। ନ ନେଲା ପରେ ମୁଁ ଏଠୁ କୋର୍ଟରେ କେସ୍ କଲି। 4 ମାସ ହେଇଗଲାଣି, SDPO case ନେଇଛନ୍ତି, ଟୋଟାଲ୍ କେସ୍ କିଛି ବି ସମାଧାନ ହେଉନି। ମୁଁ ଏଠିକି ଆସିବାର କାରଣ ହେଉଛି ମୋର ତାଙ୍କର ମୁଁ ଶୁଣିବାକୁ ପାଇଲି ତାଙ୍କର ବାହାଘର କରୁଛନ୍ତି ପିଲା, ମୋ ହଜବେଣ୍ଡଙ୍କର ବାହାଘର ତାଙ୍କ ଫ୍ୟାମିଲି ମିଶିକି କରୁଛନ୍ତି, ବାହାରେ ବାହାରେ ବାହାଘର କରିବେ ବୋଲି ମାନେ ପ୍ଲାନିଂ କରିଛନ୍ତି। ମୁଁ ଏଠି ଶୁଣିବାକୁ ପାଇଲି, ସେଥିପାଇଁ ମୁଁ ଆସିଛି ଯେ ଏଠି ମୁଁ ବୋହୂର ସ୍ୱୀକୃତି ପାଇଁ ଏଠି ଆସିଛି। ମୋ ସ୍ୱାମୀ ମୋତେ ଗ୍ରହଣ କରିଦେଲେ।
ପ୍ରଭାସ କୁମାର ରଥକୁ ମ୍ୟାରେଜ୍ କରିଥିଲେ। ସିଏ କିଛି ଦିନ ହେବ ତାକୁ ଛାଡ଼ି ଦେଇକି ତାପରେ ସିଏ ଅଲଗା କେଉଁଠି ମ୍ୟାରେଜ୍ କରିବ ବୋଲି ପ୍ଲାନ୍ କରୁଛି। ତ ଏଥିପାଇଁ ଆମେ ପୋଲିସରେ ଫାଷ୍ଟ ତିହିଡ଼ି ଆଇଆଇସିକୁ ଭେଟ କରିଥିଲୁ, ସେଠି ଏଫଆଇଆର୍ କରିଥିଲୁ, ସେ କିଛି ବି ବୁଝିଲେନି। ତାପରେ ଆମେ କୋର୍ଟରେ କେସ୍ କଲୁ। କୋର୍ଟରେ କେସ୍ କଲା ପରେ ତାପରେ ସେମାନେ ତିହିଡ଼ି ଆଇଆଇସି ଆସି ଦେଲେ। ତାପରେ ଦେଇସାରିଲା ପରେ ତାପରେ କିଛି ଦିନ ପରେ ସେ ପଇସା ନେଇକି ପୋଲିସ ବାଲା କିଛି ବି କରୁନାହାନ୍ତି। ତାପରେ ଆମେ ଏସ୍ଡିପିଓକୁ ଦେଖାଗଲୁ। SDPO ଦେଖାଗଲା ପରେ ସେ କହିଲେ ଯେ ଆମେ ଟିମ୍ ଗଠନ କରୁଛୁ, ଆମେ ଆପଣଙ୍କ ଇଏକୁ ସଙ୍ଗେ ସଙ୍ଗେ ଆମେ ଧରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ 3 ମାସ ହେଇଗଲା, ସେମାନେ ଏମିତି ଖୋଜୁଛନ୍ତି ଯେ ପାଉନାହାନ୍ତି। ତାପରେ ସାର୍ ଆମେ ବସିମୁ, ଆମେ ଯେତେ ଦିନ ଯାଏ ଆମକୁ ନ୍ୟାୟ ନ ମିଳିଛି, ଆମେ ସେତେ ଦିନ ଯାଏ ଏଇଠି ବସିବୁ।